ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଜରୁରୀ। ତ ନିହାତି ଭାବରେ ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ ଏଠି କ'ଣ ଲେଖାଯାଇଛି। ଏତେ ଯୋଜନା କେମିତି କୁହୁକ ପେଡ଼ିର ସନ୍ଧାନ ପାଇଲେ କି ସରକାର? ବର୍ତ୍ତମାନ ମୁଁ ଯଦି ଆପଣମାନଙ୍କୁ କହିବି, ମାନେ ସରକାର ଯାହା ବି ଘୋଷଣା କରିଛନ୍ତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 20ରୁ 25ଟା ବର୍ତ୍ତମାନ ଘୋଷଣା କରିସାରିଲେଣି ଅଲରେଡ଼ି। ତା ଭିତରୁ ଅଙ୍ଗନବାଡ଼ି ଦିଦିଙ୍କର ମାନେ ଦରମା ବୃଦ୍ଧି କରିଛନ୍ତି। ତା ଭିତରୁ ଯଦି ଦେଖିବା, ମିନି ଅଙ୍ଗନବାଡ଼ି ଦିଦିଙ୍କର ମଧ୍ୟ ଦରମା ବୃଦ୍ଧି ହେଇଛି। ଏବଂ ତା ସହିତ ଯଦି ଦେଖିବା, ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ମାନେ ବହୁଭାଷୀ ଶିକ୍ଷକ ଏବଂ ଗଣଶିକ୍ଷକମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଇଛି। ତେବେ କ'ଣ ରହିଛି ୟାର ରହସ୍ୟ? ଯାହା ବି ରିପୋର୍ଟ ଆସିଛି ଆପଣମାନେ ନିହାତି ଜାଣିବା ଦରକାର। ମୁଁ ଆପଣମାନଙ୍କୁ ନିହାତି ଜଣେଇବି, ଯାହା ବି ରିପୋର୍ଟ ଆସିଛି କେଉଁଟା ସତ କେଉଁଟା ମିଛ ନିହାତି ଭାବରେ ଜାଣିପାରିବେ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯାହାର ବି କିଛି ଅସୁବିଧା ହେଉଛି ତାହେଲେ ନିହାତି ଭାବରେ ନିଜର ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଦାବି ବର୍ତ୍ତମାନ ଧୀରେ ଧୀରେ ପୂରଣ ହେଉଛି। ଯଦି ପଏଣ୍ଟ 1ରେ ଦେଖିବା, ଭତ୍ତା ବର୍ତ୍ତମାନ ଦାବି ପୂରଣ ହେଉଛି ଏବଂ ତା ସହିତ ପାଚିକାମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଇଛି। ତା ସହିତ କିଛି ଯେଉଁ ପାଚିକାମାନେ ଯେଉଁମାନଙ୍କର ଦରମା ବୃଦ୍ଧି ହେଇଛି ସେମାନେ ମଧ୍ୟ ଏବେ ଆନ୍ଦୋଳନ କରୁଛନ୍ତି, କାରଣ ଟୋଟାଲି ଯଦି ଦେଖିବା 1400 ଟଙ୍କାରୁ 600 ଟଙ୍କା ମାତ୍ର ବୃଦ୍ଧି ହୋଇଛି। ଯଦି ମିଶାଇ ଦେବା ଟୋଟାଲି ହେଉଛି 2000 ଟଙ୍କା। ତ 2000 ଟଙ୍କାରେ ଜଣେ ମଣିଷ ମାସଟା ଆଗର କେମିତି ଚଳିବ ଆପଣମାନେ ନିଜେ କୁହନ୍ତୁ। ତ ସରକାରଙ୍କ ତରଫରୁ ଯାହା ବି ବର୍ତ୍ତମାନ ଏବେ ଘୋଷଣା ହେଉଛି, ବର୍ତ୍ତମାନ ଯଦି ହିସାବ କରିବା ମୁଣ୍ଡ ପିଛା ଆପଣମାନଙ୍କର ପଡ଼ିଯାଉଛି ଋଣ ଭାର କେତେ, 50ରୁ 60 ହଜାର ଟଙ୍କା ଆପଣମାନଙ୍କର ଋଣ ଭାର ପଡ଼ିଯାଉଛି। ସେଇ ଅନୁସାରେ ଆପଣମାନେ ଭାବନ୍ତୁ କେଉଁ ସରକାର କେମିତି ଏବଂ କେତେ କ'ଣ ଘୋଷଣା କରୁଛି। ତ କେତେ କ'ଣ ସବୁ ଜାଣିବେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଠି ଦେଖିପାରୁଥିବେ ଘନ ଘନ ଘୋଷଣା, ତୁହାକୁ ତୁହା ଯୋଜନାର ବର୍ଷା। ନିର୍ବାଚନ ଆସିଲେ ସମସ୍ତେ ଏଇଭଳି ବର୍ଷା କରନ୍ତି, ଆମେ ଜାଣିଛୁ। ପୁନରୁଦ୍ଧାର ହେଉ, ଭିତ୍ତିପ୍ରସ୍ତର ସ୍ଥାପନ ହେଉ, ରୂପାନ୍ତରୀକରଣ ହେଉ, ଶିଳାନ୍ୟାସ ହେଉ କିମ୍ବା ଦରମା ବୃଦ୍ଧି ହେଉ, ସବୁ ଦେଖନ୍ତୁ ପିଲାଠୁ ବୟସ୍କ, ମହିଳାଠୁ ଗାଁ, ଯେଉଁ ଗାଁରୁ ସହର ଏବଂ ଚାଷୀ ଶ୍ରମିକ ଠାରୁ ଆରମ୍ଭ କରି ବିଭିନ୍ନ କର୍ମଚାରୀ ମଧ୍ୟ ଏବଂ ସବୁ ଶ୍ରେଣୀର ବର୍ଗଙ୍କ ପାଇଁ ଏଇ ଯୋଜନାର ଭଣ୍ଡାର ଖୋଲାଯାଇଛି ଏବଂ ନବୀନ ପଟ୍ଟନାୟକ ନିଜେ ଘୋଷଣା କରୁଛନ୍ତି। ତେବେ ଆପଣମାନଙ୍କର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ କେତେ ଟଙ୍କା ଋଣ ବଢ଼ୁଛି ଏବଂ ଆପଣମାନଙ୍କର ମୁଣ୍ଡ ପିଛା କେତେ ଟଙ୍କା ଋଣ ପଡ଼ୁଛି, ଦେଖନ୍ତୁ ଏଇଠି ପ୍ରଥମେ ମୁଁ ଆପଣମାନଙ୍କୁ ଏଇଠି ପଢ଼ିକି ଶୁଣାଇ ଦେଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କାରଣ ଆପଣମାନେ ନିହାତି ଜାଣିବା ଦରକାର। କାରଣ ସରକାରଙ୍କର ଯାହା ବି ଘୋଷଣା ହେଉଛି ଆପଣମାନେ ଜାଣିବା ଦରକାର ଆପଣଙ୍କ ମୁଣ୍ଡ ପିଛା କେତେ ଋଣ ପଡ଼ୁଛି। ତ ଏଇଠି ପ୍ରଥମେ ଦେଖନ୍ତୁ, ନିର୍ବାଚନକୁ ଆଖି ଆଗରେ ରଖି ଯେତେ ସବୁ ଘୋଷଣା ହେଲାଣି ସେତିକି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟର ସେଭଳି ନିଜସ୍ୱ ଆଦାୟର ମାଧ୍ୟମ ଅଛି କି, ତାହାକୁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତାହେଲେ ଏତେ ସବୁ ଟଙ୍କା ଆସିବ କେଉଁଠୁ? ଦେଖନ୍ତୁ ଏଇଠି ଯେଉଁ ପ୍ରଶ୍ନଟି ପଚରାଯାଇଛି ନିହାତି ଭାବରେ ଆପଣମାନେ ଜାଣିବା ଦରକାର। ଯେହେତୁ ରାଜ୍ୟ ସରକାର ନିଜେ ଯେଉଁ ଘୋଷଣା କରୁଛନ୍ତି ସେ ପଇସା କେଉଁଠୁ ଆସିବ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ। ସରକାର କୌଣସି ଏକ କୁହୁକ ପେଡ଼ି କିମ୍ବା ମ୍ୟାଜିକ୍ ଷ୍ଟିକର ସନ୍ଧାନ ପାଇଛନ୍ତି କି? ଯଦି ଏଭଳି କୌଣସି ଅଲୌକିକ ଘଟଣା ଘଟୁନାହିଁ ତାହେଲେ ଏତେ ସବୁ ଘୋଷଣା ନୂଆ ପୁରୁଣା ସ୍କିମ୍ ଚାଲିବ କେମିତି? ନିତି ରାତି ପାଇଲେ ନୂଆ ନୂଆ ସ୍କିମ୍ ଭର୍ତ୍ତି ପୃଷ୍ଠା ବିଜ୍ଞାପନ ହେଉଛି। ତ ମୁଁ ଆପଣମାନଙ୍କୁ ପୁରା ମେନ୍ ଟପିକ୍ ଉପରକୁ ନେଇଯାଉଛି, ଏଇଠି ଆପଣମାନେ ଭଲରେ ନଜର ପକାନ୍ତୁ। ଇତିମଧ୍ୟରେ ଷୋଡ଼ଶ ବିଧାନସଭାର ଅନ୍ତିମ ବଜେଟ୍ ଅଧିବେଶନ ତ ବର୍ତ୍ତମାନ ସରିଯାଇଛି। ସେଇଠି ଯାହା ବି ଘୋଷଣା ହେଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଏହାପରେ ସେତେ ସବୁ ଘୋଷଣା ଚାଲିଛି। ଏଥିରେ ଆର୍ଥିକ ବ୍ୟୟବରାଦ 45% ବୃଦ୍ଧି ପାଇବାର ଅର୍ଥନୀତିଜ୍ଞମାନେ ଆଶଙ୍କା କରିଛନ୍ତି। ମାନେ 45% ଯେତିକି ଆଦାୟ ହେଉଛି ସେଇଥିରୁ 45% ବୃଦ୍ଧି ପାଇଛି। ତ ଘୋଷଣା ଯେତେ ବଢ଼ିବ ବ୍ୟୟ ମଧ୍ୟ ସେଇ ଅନୁପାତରେ ବଢ଼ି ଚାଲିବ ବୋଲି କୁହାଯାଇଛି। ମାନେ ଆପଣମାନଙ୍କୁ ଘୋଷଣା ଯେମିତି କରୁଛନ୍ତି ସେଇ ଅନୁସାରେ ସେମାନେ ଆଦାୟ କରିବେ। ତେବେ ଏତେ ଟଙ୍କା ସବୁ ସରକାର ଆଣିବେ କେଉଁଠୁ, ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ଋଣଗ୍ରସ୍ତ ହେବା ପରେ, ନତୁବା ନିର୍ବାଚନ ପରେ ଅନେକ ଯୋଜନା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିବା ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏହାକୁ ସରକାର ବର୍ତ୍ତମାନ ନିର୍ବାଚନ ପ୍ରତାରଣା ବୋଲି ସମସ୍ତେ କହିଛନ୍ତି। ତେବେ ଏଇଠି ସମସ୍ତେ ନଜର ପକାନ୍ତୁ କ'ଣ ସବୁ ରିପୋର୍ଟ ଆସିଛି। ଓଡ଼ିଶାର ବାର୍ଷିକ ଋଣ ଭାର ହାରାହାରି 16ରୁ 20 ହଜାର କୋଟି ଟଙ୍କା ବର୍ତ୍ତମାନ ଅଛି ବାର୍ଷିକ ହାରାହାରି। ତାହେଲେ ଆପଣଙ୍କ ମୁଣ୍ଡ ପିଛା କେତେ ପଡ଼ୁଛି ପ୍ଲିଜ୍ ସମସ୍ତେ ନିହାତି ଭାବରେ ଗୋଟିଏ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ସେହିପରି ଅନୁସାରେ ବଜେଟ୍ର ଆକାର ଅନୁସାରେ ରାଜ୍ୟର ନିଜସ୍ୱ ଆଧାର ବଢ଼ୁନାହିଁ, ମାନେ ଆଦାୟ ବଢ଼ୁନାହିଁ, ଯାହାକୁ ନେଇ ଅର୍ଥନୀତିଜ୍ଞ ଗଲା 2019 ନିର୍ବାଚନ ପରେ ଚିନ୍ତା ପ୍ରକଟ କରିଆସିଛନ୍ତି। ତ ଆପଣମାନେ ଯେଉଁ ଭାବିଛନ୍ତି, ଯେଉଁ ଗାଁ ସାଥୀ ହୁଅନ୍ତୁ କିମ୍ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଦେଖନ୍ତୁ, ଆପଣମାନଙ୍କର ସିନା ଦାବି ପୂରଣ ହୋଇଯିବ ଧୀରେ ଧୀରେ, ତ ଆପଣମାନଙ୍କର ଦାବି ନିଶ୍ଚୟ ଭାବେ ପୂରଣ ହେବ। ଏଇ ମାସେ ଦେଢ଼ ମାସ ଭିତରେ ଆପଣମାନଙ୍କର ସିଓର ଦାବି ପୂରଣ ହେବ। କିନ୍ତୁ ତାର ଯେଉଁ ଋଣ ଭାର ରାଜ୍ୟ ସରକାର କେମିତି ସମ୍ଭାଳିବେ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ଯେଉଁ 24 ବର୍ଷ ଶାସନ କାଳରେ କ'ଣ କ'ଣ ସବୁ ସେମାନେ ନିଯୁକ୍ତି ଦେଇଛନ୍ତି, କ'ଣ କ'ଣ ଦେଇନାହାନ୍ତି, ତ ଆପଣମାନଙ୍କୁ ଏଇ କମେଣ୍ଟଟା ନିହାତି ଭାବରେ ରହିଲା, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ। ତ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହିଦେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଘୋଷଣା କରିଛନ୍ତି, ତ ସେଇ ଭିତରୁ ଯଦି ଦେଖିବା ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଏବଂ ସହାୟିକା, ପାଚିକା, ତା ସହିତ ଯେଉଁମାନେ ଅଛନ୍ତି ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ତ କିଛି କରାନାହିଁ, ଏବଂ ଡକ୍ଟରମାନଙ୍କର ପଦୋନ୍ନତି ଯାହାକି 6ରୁ 12, ମାନେ 6 ଦୁଇଥର ପଦୋନ୍ନତି ହେବ, 6 ବର୍ଷରେ ଗୋଟେ ପଦୋନ୍ନତି ହେବ, ମାନେ ପ୍ରମୋସନ୍ ହେବ, ତା ସହିତ ଗୋଟେ 12 ବର୍ଷରେ ଗୋଟେ ପଦୋନ୍ନତି ହେବ। ତ ଏଇସବୁ ପଇସା କିଏ ବହନ କରୁଛି ଏବଂ କେଉଁଠୁ ଏତେ ପଇସା ମାନେ ଅଣାଯିବ, ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଗାଁ ସାଥୀମାନେ ପ୍ଲିଜ୍ ଆପଣମାନେ ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ କହୁଛି ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ରାଜ୍ୟ ସରକାର ତ ସବୁ ସମ୍ବଳ ନିଜେ ବହନ କରିବେ, ସେ ନିଜେ କଥା ଦେଇଛନ୍ତି। କିନ୍ତୁ ଆପଣମାନଙ୍କର ଧୀରେ ଧୀରେ ଦେଖନ୍ତୁ, ୟା ପରେ ଶିକ୍ଷକମାନଙ୍କର ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି ସେମାନଙ୍କର ହେଇପାରେ ମାନେ ଦାବି କ୍ଲିଅର, ନହେଲେ ନାହିଁ ଯେଉଁମାନେ ଆଉଟସୋର୍ସିଂ ବାଲା ସେମାନଙ୍କର ହୋଇପାରେ, ନହେଲେ ନାହିଁ CRP ବାଲାଙ୍କର ହୋଇପାରେ, ନହେଲେ ଆଶାକର୍ମୀମାନଙ୍କର ହୋଇପାରେ, ନହେଲେ ନାହିଁ ଗାଁ ସାଥୀମାନଙ୍କର ହେଇପାରେ। ଦେଖନ୍ତୁ, ଏଇ 5ଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଯେଉଁଟାକୁ ହେଲେ ଆପଣମାନଙ୍କର ଡାଇରେକ୍ଟ ବଢ଼େଇବେ ନିର୍ବାଚନ, ନହେଲେ ନାହିଁ ଭୋଟ କେହି ଦେବେନି, ଆପଣମାନେ ନିଜେ ମଧ୍ୟ ଜାଣିଛନ୍ତି ଏବଂ ସରକାର ମଧ୍ୟ ନିଜେ ଜାଣିଛନ୍ତି। ଦେଖନ୍ତୁ, ଏବେ ଘନ ଘନ ମିଟିଂ ବସୁଛି, ମିଟିଂ ସମୟରେ ଯାହା ବି କଥା ଆସୁଛି ମୁଁ ନିହାତି ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।